ଆଉ ଦେଖନ୍ତୁ, ମାନେ ଅଦିନିଆ ବର୍ଷା, ମାନେ ଏତେ ଜୋରେ ପକେଇଲାଣି ତ ମୁଁ ସବୁ ଲୁଗାପଟା ସବୁ ଭିତରୁ ଧରିକି ପଳେଇ ଆସିଛି। ଆଉ ମୁଁ ଏଠାରେ ଶୀତ ଦିନରେ ବସି ବର୍ଷା ଏନ୍ଜୟ କରୁଛି। ମର୍ଣ୍ଣିଂ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରିବା। ବାହାରେ ଯେହେତୁ ବର୍ଷା ହେଉଛି ଆଉ ବହୁତ ଥଣ୍ଡା ବି ହେଉଛି, ତ ଚାଲନ୍ତୁ ଯିବା ଏବେ ବର୍ଷା ଦେଖିବା। ଆଉ ଆଜି ଦିନରେ ବର୍ଷାରେ ଆମେ ସବୁ କ'ଣ କ'ଣ ଖାଇଲୁ, ଆପଣମାନେ ଆମ ସାଙ୍ଗେ ରହି ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ଆଜି ବର୍ଷା ହେଉଛି। ଆଉ ବର୍ଷାରେ ଦେଖନ୍ତୁ, ଆମ ଗଛ ଗୁଡ଼ା ନା ସବୁ ନଷ୍ଟ ହେଇଗଲାଣି, କାରଣ ଆମ ଯେତେ ସବୁ ସେବତୀ ଫୁଲ ଫୁଟି ଆସିଥିଲା ଆଉ ଗୋଲାପ ଫୁଲ ଦେଖନ୍ତୁ, ସ୍ପେସିଆଲି ଗୋଲାପ ଫୁଲ ସବୁ ଝଡ଼ି ପଡ଼ୁଛି। ଆଉ ଫୁଲ ଗୁଡ଼ା ତ ପୁରା ମାନେ ନଷ୍ଟ। ବର୍ଷା ଝିପି ଝିପି ପକେଇଲାଣି। ଆଉ ଦେଖନ୍ତୁ, ଏତେ ବର୍ଷାରେ ମୁଁ ଆସି ମୋ ଫୁଲ ଗୁଡ଼ାକ ଦେଖିବା ପାଇଁ, କାରଣ ଏତେ ସୁନ୍ଦର ଦିଶୁଛି ଫୁଲ ଗୁଡ଼ା, ଆଉ ବର୍ଷାରେ କାଳେ ନଷ୍ଟ ହେଇଯିବ ପଡ଼ିକି ବୋଲି ମୋତେ ବହୁତ ମାନେ ଚିନ୍ତା ବି ଲାଗୁଛି। କାରଣ ବର୍ଷା ହେଲା ମୁଁ ଏ ଫୁଲ ଗୁଡ଼ା ପାଇଁ ହିଁ ଅପେକ୍ଷା କରିଥିଲି, ଏତେ ସୁନ୍ଦର ଫୁଲ ଗୁଡ଼ା ଫୁଟିବ ଆଉ ମାନେ ଆମ ଛାତ ଉପରଟା ବହୁତ ହି ସୁନ୍ଦର ଦିଶିବ। କିନ୍ତୁ ଦେଖନ୍ତୁ, ବର୍ଷା ତ ପୁଣି ପକେଇଲାଣି। ଆଉ ଯାହା ହେବା କଥା ହେବ, ଆଉ ଗଛ ଗୁଡ଼ା ନଷ୍ଟ ହେବ। ତ ଏବେ ଦେଖନ୍ତୁ, ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହୋଇଗଲାଣି। ଆଉ ରାନୀ ଏବେ ରୋଷେଇ କରୁଛନ୍ତି। ତ ଆଜି ହେବ ଚିକେନ୍, ଆଉ ମାଆଙ୍କ ପାଇଁ ଲାଉ ଆସିଲା, ତ ଲାଉ ରାନ୍ଧୁଛି, କାରଣ ମା ତ ଚିକେନ୍ ଖାଆନ୍ତିନି। କୁଶଲ, ଏତେ ବର୍ଷା ତତେ କିଏ ଆଣିଲେ ଯେ କୁଶଲ? ତ ଦେଖନ୍ତୁ, ଦିଦି ଯାଇକି ବର୍ଷାରେ ତାକୁ ଧରିକି ପଳେଇ ଆଇଛନ୍ତି। ତ ଦେଖନ୍ତୁ, କୁଶଲ ଏବେ ଇସୁ ପାଖରୁ ମୋ ପାଖକୁ ପଳେଇ ଆଇଛି। ଆଉ ତାକୁ ଆମେ ଦେଇଛୁ ସେଉ ଖାଇବା ପାଇଁ। ଆଉ ସେ ସେଉକୁ ଖାଇବା ଅପେକ୍ଷା ଅଧିକ ଖାଲି ବୁଣୁଛି, କିନ୍ତୁ ତା ସହ ଟିକେ ମଜା ଆସୁଛି ଖେଳିଲେ। ଆଉ ତ ତା ସାଙ୍ଗେ ଆମେ ଯାଉଛୁ ଏବେ ଟିକେ ଖେଳୁଛୁ। କାହିଁ କୁଶଲ, ଖୋଲୁନାହାନ୍ତି ବାଟ? କୁଆଡ଼େ ତ ଖେଳିଲା କାହିଁ? ଆଁ, ହଳଦୀ ଡବା। ଆଁ, ଅରେ ଏଇ ଅରେ, କଣ କର? ଏଇଠି।
ମୋର ହେଲେ ରାଇ, ମୁଁ ରାତିରେ ଖାଇଦେବି। ଏଇ ସାଇଡ଼୍ ଯଦି ତୁମେ ଯିବ, ତମ ସାଙ୍ଗରେ ଖାଇଦେବି, ତୁମେ ଯାହା ଇଚ୍ଛା।
ଏଇଟା କ'ଣ ହଉଛି? ବର୍ଷାଟା ପକଉଥିଲେ ଯାଇ ହେବନି।
ଖଟା ନେଇଥାନ୍ତ।
ଛାଡ଼ିଯିବ ବର୍ଷା ତ।
ହଁ, ଖଟା ନେବ। ଇସୁ, ଇଏ କ'ଣ ହେଉଛି? ଇଏ ସବୁ କ'ଣ ପିନ୍ଧି ପୁନ୍ଧାଇକି ରେଡ଼ି?
କ୍ରିକେଟ ଖେଳିବି।
ଯେ ବାହାରେ ତ ବର୍ଷା ହେଉଛି ନା?
ଘର ଭିତରେ ଖେଳିବି ଡ୍ୟୁଜ୍ ବଲରେ।
ଆଚ୍ଛା, ବାହାରେ ବର୍ଷା ହେଉଛି ତ ଘର ଭିତରେ ଖେଳିକି ସବୁ ଭାଙ୍ଗିବ ନାଇଁ କି? ଆଚ୍ଛା, ତମେ କ'ଣ କ'ଣ ଜିନିଷ ସବୁ ଭାଙ୍ଗିଲଣି?
କ୍ୟାଟ୍ ଭାଙ୍ଗିଛି, ଘଣ୍ଟା ଭାଙ୍ଗିଛି, ଫଟୋ ଭାଙ୍ଗିଛି, ଲାଇଟ୍ ଭାଙ୍ଗିଛି ଦି ତିନିଟା ଖଣ୍ଡେ, ଆଲାରାମ ବି ଭାଙ୍ଗିଛି, ବେଲ୍ ଭାଙ୍ଗିଛି।
ଓ, କଲିଂ ବେଲ୍ର ଯେଉଁ ସେ ଇଏଟା ନାଇଁ କି, ସୁଇଚ୍, ତାକୁ ଭାଙ୍ଗିଛ ନାଇଁ? ବହୁତ ଆଗକୁ ଯିବ ଆଉ ଜଣା ପଡ଼ୁଛି ଆଉ।
ଏବେ ମୁଁ କ୍ରିକେଟର ରୂପ ନେଇଥିଲି, ଏବେ ମୁଁ ଡ୍ରଇଂର ରୂପ ନେଇଛି। ମୋର ରୂପ ସବୁବେଳେ ଚେଞ୍ଜ ହେଇଥାଏ।
ଓହୋ, ହଉ। ତ ଦେଖନ୍ତୁ, ସେଇଠି କ'ଣ କରୁଛି ବୋଲେ ଚିତ୍ର କରୁଛି। ଏଇଟା ଗୋଟେ ସର୍କଲ୍ କରୁଛି, ତା ଭିତରେ କ'ଣ ଗୋଟେ କରିବ। ଆଉ କ'ଣ କରିବୁ ଇସୁ?
ମୁଁ ଜାଣିନି, ସେଥିପାଇଁ ମୋତେ କହିଲେ ମୁଁ କିଛି କରିପାରିବିନି, ସରି।
ହଉ, ତୁ ଚିତ୍ର କର ଆଉ। ଦେଖନ୍ତୁ, 4:30 ବାଜିଲାଣି ଆଉ ଏତେବେଳେ ଯାକେ ବି ବର୍ଷା ଛାଡ଼ିନି। ତ ବର୍ଷା ଟିପ୍ ଟିପ୍ ଦେଖନ୍ତୁ ତ, ଏତେବେଳେ ଯାକେ ବର୍ଷା ପକାଉଛି ଆଉ ଛାଡ଼ିନି। ଏତେବେଳେ ଯାକେ ସକାଳୁ ଚାଲିଛି, ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଏତେ ଥଣ୍ଡା ଲାଗୁଛି, ପୁରା ଥଣ୍ଡା ବଢ଼ିଗଲାଣି। ଆଉ ଦେଖନ୍ତୁ, ଆମ ଘରେ ଆଜି ଗୋଟେ ସୁନ୍ଦର କି ଫୁଲ ଫୁଟିଥିଲା, ତ ଆମେ ତାକୁ ଆଜି ତୋଳି ପାରୁନୁ, ଯେହେତୁ ବର୍ଷା ହେଉଛି। ତ ଆମର କୌଣସି ଫୁଲ ଆମେ ତୋଳିନୁ, ସବୁ ଝଡ଼ି କିନ୍ତୁ ଗଲାଣି। ଆପଣ ଦେଖୁଥିବେ, କରବୀର ଫୁଲ ଫୁଟିଛି ଆଉ ଅନ୍ୟ ଫୁଲ ଫୁଟିଛି, ଯେହେତୁ କଦଳୀ ପତ୍ର ଗୁଡ଼ା ତାକୁ ସବୁ ଢାଙ୍କି ଦେଇଛନ୍ତି।
ଏଇଠି ଦେଖନ୍ତୁ, ବର୍ଷା ପାଣି ପଡ଼ୁଛି। ତ ଚାଲନ୍ତୁ ଘରକୁ ପଳେଇବା, ବର୍ଷା ପକାଉଛି ତ ଆମେ ପଳେଇବା। ଆଉ କୌଣସି ଚଢ଼େଇ କିଛି ବି ଦିଶୁନି, ବାସ୍ ପାଣିର ତପ୍ ଥପ୍ ସାଉଣ୍ଡ ଶୁଭୁଛି। ଆଉ ଚାଲନ୍ତୁ ଘରେ ଯାଇକି ଦେଖିବା ଇସୁର ଚିତ୍ର ସଇଲାଣି ନା ନାହିଁ। ତ ଏଇଠି ଦେଖନ୍ତୁ, ତାର ଡ୍ରଇଂ ଚାଲିଛି। ତାର ଯେଉଁଦିନ ମନ ହେବ ଇସୁର, ସେଇଦିନ ହିଁ ସେ ପୁରା କଣ୍ଟିନ୍ୟୁଅସଲି ଡ୍ରଇଂ କରିଚାଲିଥିବ। କିନ୍ତୁ ଯେତେବେଳେ ମନ ନ ହେବ, ତ ସେ କେବେ ବି ଡ୍ରଇଂ କରିବନି ସହଜରେ। ଆଉ ତାର କି ମାନେ କଲର୍ ତାକୁ ଦେବାକୁ କ'ଣ ପାଇଁ ଭଲ ଲାଗେନି ମୁଁ ଜାଣିନି, କିନ୍ତୁ ସେ ହଁ ସେଡ଼ିଂ ଭଲ କରୁଛି। ଦେଖାଯାଉ କ'ଣ ଆଗକୁ କରୁଛି ଚିତ୍ରଟା। ଇସୁ, କମ୍ପ୍ଲିଟ୍?
ନାଇଁ।
ଚିତ୍ରଟା କରିଛୁ କ'ଣ ତୁ?
ମୁଁ ଜାଣିନି।
ଆଚ୍ଛା, ଗୋଟେ ମାନେ ସୂର୍ଯ୍ୟ ଉଉଛନ୍ତି ସକାଳେ, ମାନେ ସୂର୍ଯ୍ୟ ଅଲରେଡ଼ି ରାଇଜ୍ କରିସାରିଲେଣି, ଆଉ ପାହାଡ଼ ଅଛି, ଗଛ ଅଛି, ନାଇଁ କି? ତ ଏଇଗୁଡ଼ା କ'ଣ ପାଇଁ ୟୁଜ୍ କରୁଛୁ ଯେ?
ସେଡ଼ିଂ।
ଆଚ୍ଛା, ଏତେ କଥା କି, ମୁଁ ତ ଜାଣିନଥିଲି। ପାଣି ବୋତଲର ଖୋଳରେ ଆଉ କ'ଣ କରୁଥିଲୁ?
ପାଣି ବୋତଲ ଖୋଳଟାକୁ ସର୍କଲ କଲି।
ଓହୋ, ଦେଖୁନାହାନ୍ତି କେତେ ଆଇଡ଼ିଆ ଖର୍ଚ୍ଚ କରୁଛି। ତ ଏଠି ଚାଲିଛି ଦେଖନ୍ତୁ, ଟିଭି ଦେଖୁଛନ୍ତି। ଆଉ ରାନୀ ଏଠି ମୋମୋ ପାଇଁ ପ୍ରସ୍ତୁତ କରୁଛନ୍ତି। ଇସୁ, ଦେଖା ଡ୍ରଇଂ କେତେ ବାଟ ଗଲା, ହେଇଗଲା? ଓକେ, ଦେଖା।
ପାହାଡ଼ରେ ଗଳି ପଡ଼ିବ ଯେ।
ପାହାଡ଼ ବଙ୍କା ହେଇଯାଏନି? ପାହାଡ଼କୁ ସିଧା କରିଦେ ଟିକେ।
ଆରେ ସିଏ ନିଜେ ହିଁ ଏମିତିଆ କରୁଛି।
ପାହାଡ଼ ଏମିତି ପୁରା ଗୁଜିଆ କରୁଛୁ, ପାହାଡ଼ଟା ଗୁଜିଆ ନଥାଏ।
ତ ଏଠି ଦେଖନ୍ତୁ, ଆମର ଏଠି ମୋମୋ ପାଇଁ ଷ୍ଟଫିଂ ରେଡ଼ି ହେଇସାରିଲାଣି। ଆଉ ଏଠି ଚଟଣି ପାଇଁ ଟମାଟୋକୁ ଭଜା ଚାଲିଛି। ଆଉ ଚା ବି ସମସ୍ତେ ପିଇ ସାରିଲେଣି। ଆମର ଏବେ ମୋମୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଠି ମୋମୋ ପାଇଁ ତାର ଗୁଳା କଲେଣି, ଆଉ ଏବେ ବେଲା ବୁଲି ଆରମ୍ଭ ହେବ। ଆଉ ଏଇଠି ଦୁଇ ଜଣ ବସି ପଡ଼ିଛନ୍ତି। ଚଟଣି ବି ରେଡ଼ି।
ଚପଲ ଆମେ ନେଇ
କୋଉ ଜୋତା ପିନ୍ଧି ଦାଣ୍ଡକୁ ଯାଉଛୁ? ବାହାରକୁ ଯାଉଛୁ?
ଏଇ ଦେଖନ୍ତୁ, ଆମ ମୋମୋ ପୁରା ରେଡ଼ି। ତ ଆମେ ଯାଉଛୁ, ଆମେ ଖାଇବୁ। ଏଠି ଦେଖନ୍ତୁ, ଆମ ମୋମୋ ରେଡ଼ି।
ଚମଡ଼ା ହବନି।
ଚାଲନ୍ତୁ ମୋମୋ ଖାଇବାକୁ ଯିବା। ଗରମା ଗରମ ମୋମୋ। ଇସୁ ତ ଖାଇକି ଭଲ ହେଇଛି? ଲୁଣ ପରଫେକ୍ଟ।
ବ୍ରାଉନ ବ୍ରେଡ ଆଉ ଇଏ ଖାଉଛି ଖାଲି। ମୁଁ କହୁଛି ବାଦାମ ବାଦାମ ଆଣି ଦେଇଛନ୍ତି। ଆଇଲାଣି?
ଏବେ ଆମର ତ ମୋମୋ ରେଡ଼ି ହେଇଯାଇଛି, ଆଉ ଆମେ ଏବେ ଯାଉଛୁ ସମସ୍ତେ ମିଶି ମୋମୋ ଖାଇବୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ମୋମୋର ରେସିପି ଦରକାର, ଆପଣମାନେ ମୋତେ କହିଲେ ମୁଁ ଆପଣମାନଙ୍କୁ ନିହାତି ଦେବି।